Hey guys, good morning. Welcome back to my channel. Happy Bali Tritiya all. ଆଉ ଏଇଟାକୁ ଆମର ଓଡ଼ିଆରେ ବାଲିତୃତୀୟା କହନ୍ତି, ଆଉ ଏଇଟାକୁ ହରିତାଲିକା ତିଜ ମଧ୍ୟ କୁହାଯାଏ। ମାନେ ଆମ ଓଡ଼ିଶାରେ ଆମେ ବାଲିତୃତୀୟା ପାଳୁ, ଆଉ ଓଡ଼ିଶା ବାହାରେ ୟାକୁ ମୁଁ ଯେତିକି ଜାଣିଛି ଏଇଟା ବିହାରୀ ଲୋକମାନେ କରନ୍ତି। ହରିତାଲିକା ତିଜ ଭାବେ ତାଙ୍କର ପାଳନ କରାଯାଏ। ଆମର ଯେମିତି ବାପଘରୁ ସବୁ ଆସେ ଜିନିଷ, ମାନେ ଶାଢ଼ୀ ଫାଢ଼ୀ ଯାହା ଆସେ ପୂଜା ପାଇଁ, ତାଙ୍କର ମଧ୍ୟ ସେମିତି ଆସେ। କିନ୍ତୁ ତାଙ୍କର ସେ ଜିନିଷ ଗୁଡ଼ା ସବୁ ହରା ହରା ପିନ୍ଧିବେ, ମାନେ ହରା ଚୁଡ଼ି, ହରା ଶାଢ଼ୀ ଏମିତି ପିନ୍ଧିବେ। ସେଥିପାଇଁ ସେଇଟାକୁ ହରିତାଲିକା ତିଜ କହନ୍ତି। ଆଉ କିନ୍ତୁ ପୂଜା ବିଧି ଗୋଟେ। ଆମର ଯେମିତି ଏଠି ବାଲିତୃତୀୟାରେ ମାନେ ଆମେ ବାଲି ଗାଁ ମାନଙ୍କରେ କ'ଣ ସ୍ତ୍ରୀ ଲୋକମାନେ ସବୁ ଯାଆନ୍ତି ପୋଖରୀ କୂଳରେ, ପୋଖରୀରେ ପ୍ରଥମେ ଗାଧେଇବେ। ସେଠୁ ପୋଖରୀ ଭିତରୁ କିଛି ବାଲି ନେଇକି ଆସିକି ସେଠି ବାଲୁକା ସ୍ଥାପନ କରନ୍ତି। ଆଉ ସେଇଟାକୁ ପୂଜା କରିକି ସେଠି ମାନେ ପ୍ରସାଦ ଚଢ଼ାନ୍ତି, ଭୋଗ ଫଳ ଚଢ଼ାନ୍ତି। ଆଉ ସେମିତି ଆଉ କିଛି ବାଲି, ଜଷ୍ଟ ଗୋଟେ ମୁଠା ବାଲି ଘରକୁ ନେଇକି ଆସିଥିବେ। ସେଇ ଘରେ ଆଣିକି ପୁଣି ସେଥିରେ ଶିବଲିଙ୍ଗ କରିକି ସେ ଘରେ ବି ମଧ୍ୟ ପୂଜା କରାଯାଏ। ଆଉ ସେମାନଙ୍କର ବି ପୂଜା ବିଧି ସେମିତି, ସେଇଟାକୁ ସେମାନେ ସେମିତି ପୂଜା କରନ୍ତି। ମୁଁ ଯେତିକି ଜାଣିଛି ସେମିତି, କିନ୍ତୁ ଆଉ କ'ଣ ଥିବ ମୁଁ କହିପାରିବିନି। କିନ୍ତୁ ମୁଁ ଶୁଣିଛି ହରିତାଲିକା ତିଜରେ ଏମିତି ହିଁ ପୂଜା କରନ୍ତି। ଆଉ ଆମର ଆଜି ସେଇଆ ପ୍ରୋସେସ୍ ହେବ। କିନ୍ତୁ ଏଠି ତ ଆମର ପୋଖରୀ କେଉଁଠି ନାହିଁ। ଆଉ ଘରେ ଗାଧେଇକି ସେଇଠି ଘରେ ଗୋଟେ ଜାଗାରେ ବାଲୁକା ପ୍ରଥମେ ବସା ହେଇକି ସେଇଟାକୁ ପୂଜା କରାହେବ। ତାପରେ ସେଇ ବାଲୁକାରୁ ଅଳ୍ପ କିଛି ରଖିକି, ପୋଖରୀରୁ ବାଲୁ ଆସିବ। ଏଇଠି ପାଖରେ ମହାବୀର ଅଛନ୍ତି, ମହାବୀରଙ୍କ ପୋଖରୀ ଅଛି। ସେଠୁ ପୋଖରୀରୁ କାହାକୁ କହିଲେ କି ଶାଶୁ ଯାଇକି ଆଣିଦେବେ ବାଲି ତା ଭିତରୁ। ଆଉ ସେ ବାଲି ଆଣିଲେ ଆମର ଘରେ ପୂଜା କରାହେବ। ଆଉ ମୁଁ ଆପଣ ସେ ପୂଜାଟା ତ ସନ୍ଧ୍ୟାବେଳେ କରାଯାଏ, ଆଉ ଏବେ ତ ସକାଳ ଟାଇମ୍ 11ଟା 11:30 ହେଇଛି। ଏବେ ମୁଁ ପୁଅକୁ ଖୁଆଇ ଦେଇଛି ଆଉ ତାକୁ ବି ଗାଧେଇ ଦେଇଛି। ଆଉ ଏଠି ବସିଛି, ଛାତ ଉପରକୁ ଆସିଛି। ଏବେ ଟିକେ ଛାତ ଉପରେ ବସିଛି। ଏବେ ଯିବି ଘରେ ତ ଶ୍ୱଶୁର, ଦିଅର ଆଉ ହଜବେଣ୍ଡ ଏମାନେ ଖାଇବା ପାଇଁ କ'ଣ ରୋଷେଇ ହେବ। ସାଧାରେ ତ ରୋଷେଇ ହେବ, ସେଥିପାଇଁ ଭାବୁଛି ଅରୁଆ ଭାତ, ଡାଲମା ଆଉ କିଛି ଭଜା ଭଜି କରିଦେବି। ଆଉ ଏଠି ଟିକେ ବସିଛି ଆସିକି, ଏବେ ଯିବି ରୋଷେଇ କରିବି। ଆଉ ଠାକୁର ପୂଜା ବି କରିବାର ଅଛି ମୋତେ, ଠାକୁର ପୂଜା କରିବି। ଆଉ ଆଜି ଦେଖନ୍ତୁ, ମୁଁ ଏଇ ଯେଉଁ କୁର୍ତ୍ତୀଟା ଦେଖେଇଥିଲି ଆପଣମାନଙ୍କୁ, ଏଇ କୁର୍ତ୍ତୀଟା ଆଜି ପିନ୍ଧି ଦେଇଛି। ଆକ୍ଚୁଆଲି ସନ୍ଧ୍ୟାବେଳେ ପିନ୍ଧିବା କଥା, ନୂଆ ପିନ୍ଧିକି ଠାକୁର ପୂଜା ଯେଉଁ ବାଲୁକା ସ୍ଥାପନ କରିବା କଥା। ମୁଁ ଏଇଟା ପିନ୍ଧିଦେଇଛି। ଆଉ ସନ୍ଧ୍ୟାବେଳ ପାଇଁ ତ ଶାଢ଼ୀ ହେଇଛି, ଶାଢ଼ୀ ପିନ୍ଧିବି। ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ଆଜି ତ ଉପାସ, ମାନେ ଏଇଟା ଖାଇବା କଥା ନୁହଁ କିଛି। ଆଉ ସନ୍ଧ୍ୟାବେଳେ ପୂଜା ସରିଲା ପରେ ମାନେ ପଣା କରିକି ପିଇବା କଥା। ପୂଜାରେ ଯେଉଁ ଭୋଗ ବି କରାଯାଏ, ଫଳ ଭୋଗ କରାହୁଏ, ସେଇ ଭୋଗ ବି ନିଜେ ଖାଇବା କଥା ନୁହଁ, ସେଇଟା ଅନ୍ୟମାନଙ୍କ ପାଇଁ ବାଣ୍ଟି ଦେବା କଥା। ଆଉ ଏ ପୂଜାଟା ପଡ଼େ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏଇଟା ପଡ଼େ, ବାଲି ତୃତୀୟାକୁ କହନ୍ତି। ମାନେ ଏଇଟା ହେଉଛି ପାର୍ବତୀ ମା ଶିବଙ୍କ ଉପାସନା କରିଥିଲେ ଏଇ ପୂଜାରେ। ସେଥିପାଇଁ ଶିବଙ୍କ ଉପାସନା ଯୋଗୁଁ ତାଙ୍କୁ ମାନେ ଯେଉଁ ଭୋଗଟା ହୁଏ ଶିବଙ୍କୁ ଅର୍ପଣ କରାହୁଏ, ସେଥିପାଇଁ ସେ ଭୋଗଟା ନିଜେ ବି ଖାଇବା କଥା ନୁହଁ। ଆଉ ଏଇଟା ସ୍ୱାମୀମାନଙ୍କ ଦୀର୍ଘ କାମନା କରି, ଦୀର୍ଘ ଆୟୁଷ କାମନା କରିକି ପୂଜା ହୁଏ। ଆଉ ଏଇଟା ମାନେ ଅନମ୍ୟାରେଡ଼ ମାନେ ଝିଅମାନେ ବି କରନ୍ତି ଏଇଟାକୁ। ମାନେ ସେମାନେ କ'ଣ ମୁଁ ଶୁଣିଛି ଯେତିକି, ମୁଁ କରିନି କେବେ, କାରଣ ଆମ ଘରେ ମୋତେ ମାଆ କେବେ କହିନି କରିବାକୁ। ଆଉ ଏଠି ମୁଁ ଜାଣୁଛି, ମ୍ୟାରେଜ୍ କରିକି ଆସିଲା ପରେ ଜାଣୁଛି ଯେ ଶାଶୁ କହୁଥିଲେ ଯେ ଅନମ୍ୟାରେଡ଼ ଝିଅମାନେ ବି କରନ୍ତି, ମାନେ ଭଲ ବର ପାଇବା ପାଇଁ ସେଇଟା କରାଯାଏ। ମୁଁ ତ କେବେ କରିନି, ସେଥିପାଇଁ ଜାଣିନି। ଆଉ ମୋ ମ୍ୟାରେଜ୍ ପରେ ହିଁ ମୁଁ କରୁଛି। ଆଉ ଏବେ ତ ଉପାସ ଅଛି, ଖାଇନି କିଛି। ଆଉ ସନ୍ଧ୍ୟାବେଳେ ପୂଜା ଆପଣଙ୍କୁ ଦେଖେଇବି ସବୁ ପୂଜାର ପ୍ରୋସେସଟା, କେମିତି ଆମେ ଘରେ ପୂଜା କରୁଛୁ ସେଇ ପ୍ରୋସେସଟା ଦେଖେଇବି। ଆଉ ପ୍ରାୟ ଅଛନ୍ତି ଘରେ ପୂଜା କରନ୍ତିନି, ମନ୍ଦିର ନେଇକି ପୂଜା କରିଦେଇକି ଆସନ୍ତି। ଯିଏ ଘରେ ପୂଜା କଲା କଲା। ଆମର ଘରେ ପ୍ରଥମ ମାନେ ମୁଁ ମ୍ୟାରେଜ୍ ହେଇକି ଦେଖିଲା ପରଠୁ ଘରେ ଆମର ପୂଜା ହୁଏ, ସେଥିପାଇଁ ଘରେ ଆମେ ପୂଜା କରୁ। ଆଉ ପୂଜା ସରିଲା ପରେ ଏଇ ପାଖରେ କେଉଁଠି ଶିବ ମନ୍ଦିର ଥିବ, ଯିବୁ ବୁଲିକି ଆସିବୁ ଟିକେ। ଆଉ।
ଚାଲନ୍ତୁ, ମୁଁ ରୋଷେଇ କରିକି ଦିଅଁ ପୂଜା କରିସାରେ ଆପଣଙ୍କ। ଗାଇସ୍, ଦେଖନ୍ତୁ, ଏବେ ଇଭିନିଂ ହେଇଗଲାଣି, ମାନେ ଏବେ 5:30 ହେଇଛି। ଆଉ ଗୋଟେ ପୋଖରୀ ତୁଠରେ ମୁଁ ଯେଉଁ କହିଥିଲି, ଗାଁ ଲୋକମାନେ ଯାଆନ୍ତି ଗାଧେଇକି, ସ୍ତ୍ରୀ ଲୋକମାନେ ବାଲୁକା ସେଠି ବସାନ୍ତି। ଏବେ ବୋଉ ଯାଇଛନ୍ତି ବାଥରୁମକୁ ଗାଧେଇବାକୁ। ଆମେ ସକାଳେ ମୁଣ୍ଡ ୱାଶ୍ କରିକି ଗାଧେଇଥିଲୁ। ପୁଣି ଏଇଟା ୟାର ନିୟମ ଅଛି ଯେ ସନ୍ଧ୍ୟାବେଳେ ବି ଯେତେ ଗାଧେଇଲେ ବି ସନ୍ଧ୍ୟାବେଳେ ମୁଣ୍ଡ ଧୋଇକି ଗାଧେଇବାକୁ ପଡ଼ିବ। ଆଉ ମୁଁ ଏବେ ଗାଧେଇକି ଆସିଛି, ବୋଉ ଯାଇଛନ୍ତି ଗାଧେଇବାକୁ। ଆଉ ଆମେ ତ ପୋଖରୀ କୂଳକୁ ଯାଇପାରିବୁନୁ, ଏଠି କେଉଁଠି ପୋଖରୀ ନାହିଁ। ସେଠି ଘରେ ଆମର ବାଲୁକା ପୂଜା ହେବ। ବୋଉ ଏବେ ବାଲୁକା ପୂଜା କରିବେ ଆଉ ମୁଁ ଗାଧେଇକି ଆସିଛି। ଆମେ ବାଲୁକା ପୂଜା କରିସାରିକି ଆମେ ଯିବୁ ମନ୍ଦିର, ଶିବ ମନ୍ଦିର। ଶିବ ମନ୍ଦିର ଯାଇକି ଆସିଲା ପରେ ଘରେ ଯେଉଁ ଶିବଲିଙ୍ଗ ପ୍ରସ୍ତୁତ କରାହେଇକି ପୂଜା କରାଯାଏ, ସେଇଟା ପୁଣି ହେବ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ବୋଉ କେମିତି ପୂଜା କରିବେ। ସେ ଯେଉଁ ଓଦା ଯେମିତି ଯାଇଥିବେ ବାଥରୁମ୍ରେ ତ ଗାଧଉଛନ୍ତି, ଯେମିତି ଯାଇଥିବେ ସେଇ ଓଦା ଲୁଗା ପିନ୍ଧିକି ସେ ବାଲୁକାଟା ପୂଜା କରାଯାଏ। ଚାଲନ୍ତୁ, ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଆମର ବୋଉ ବାଲୁକା ପୂଜା ଏବେ କରୁଛନ୍ତି। ହେ ଗାଇସ୍, ଏଠି ମୁଁ ରେଡ଼ି ହେଇଯାଇଛି। ଏବେ ଏମିତି ଚୁଡ଼ି ପିନ୍ଧିଛି ଦେଖନ୍ତୁ। ଆଉ ଏବେ ଆମେ ଯାଉଛୁ ଶିବ ମନ୍ଦିର, ପୂଜା କରିକି ଆସିବୁ। ଚାଲନ୍ତୁ, ପୂଜା କରିକି ଆସିଲେ ଘରେ ପୁଣି ପୂଜା ହେବ। ଚାଲନ୍ତୁ, ପଛରେ କଥା ହେଉଛି, ଲେଟ୍ ହେଇଗଲାଣି।
ହଁ, ମୁଁ ଝିଅ ତ ସେଥିପାଇଁ ଡ୍ରେସ୍ ପିନ୍ଧିକି ଆସିଲି। ଆଉ ଯିବି କାଲି ଯିବି। ଆଉ କାଲି ଭୋଜି ହେଉଛି ନା କ'ଣ ଆପଣଙ୍କ ଘରେ?
ଏଇ।
ଆଉ ଗଣେଶ ପୂଜାରେ କିଛି ଭୋଜି?
ଏଠି ଦେଖନ୍ତୁ, ଏବେ ଆମେ ମନ୍ଦିରରୁ ଆସିଗଲୁ। ଏଠି ମୁଁ ଘରେ ଏବେ ମାନେ ବାଲୁକାରେ ଶିବଲିଙ୍ଗ ପ୍ରସ୍ତୁତ କରିବି। ଏଠି ଆମର ପୂଜା ହେବ। ଏଠି ଆମର ଆସିଥିଲା ମନ୍ଦିର, ମାନେ ମହାବୀର ମନ୍ଦିର ପୋଖରୀରୁ ଆସିଥିଲା କିଛି ବାଲି, ତା ଦେହରେ ମୁଁ ଅଲଗା ବାଲି ମିଶାଇକି ଏଠି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ ଏଠି କରୁଛି।
ଏବେ ମୁଁ ଏମିତି ପ୍ରସ୍ତୁତ କରିକି ସେଥିରେ ବେଲପତ୍ର ଆଉ ଟଗର ଫୁଲ, ଗେଣ୍ଡୁ ଫୁଲ, ମାନେ ଆପଣମାନଙ୍କ ପାଖରେ ଯାହା ଫୁଲ ଥିବ ସେଇ ଅନୁସାରେ ସଜେଇ ଦେବେ। ଆଉ ଏଠି ଚନ୍ଦନ ମୁଁ ଘୋରିକି ଚନ୍ଦନ ଟିକେ ଲଗେଇ ଦେଉଛି। ତାପରେ ମୁଁ କଳସ ସ୍ଥାପନ କରିବି। ଆଉ କଳସ ମାନେ ତ ଗଣେଶ, ସିଏ କଳସ ସ୍ଥାପନ କରିବା ନିହାତି ଦରକାର। ଯେଉଁ ପୂଜା ହୁଏ ବି ସେଥିରେ କଳସଟା ମେନ୍, କଳସ ସ୍ଥାପନ କରିବାଟା ମେନ୍। ତେଣୁକରି ସବୁ ପୂଜାରେ କଳସ ଆଗ ସ୍ଥାପନ କରାହୁଏ। ମୁଁ କିଛି ଅରୁଆ ଚାଉଳ ଦେଲି କଳସ ଥୋଇବା ପାଇଁ। ଆଉ ତାପରେ ପୁରା ଫୁଲ୍ ଢାଳରେ ଫୁଲ୍ ପାଣି ନେଇକି, ପୂର୍ଣ୍ଣକୁମ୍ଭ ମାନେ ଫୁଲ୍ ପାଣି ନେବା ଦରକାର। ଆଉ ସେଥିରେ ଏଠି 9 ପତ୍ରିକିଆ ଆମ୍ବ ପତ୍ର ରଖିଛି, ଆମ୍ବ ଡାଳ। ଆଉ ସେଥିରେ ନଡ଼ିଆ ବସେଇ ଦେଇଛି। ନଡ଼ିଆ ଉପରେ ମୁଁ ଟିକେ ଚନ୍ଦନ ଲଗେଇଦେବି। ଆଉ ତାପରେ ଫୁଲ ଟିକେ ସଜେଇ ଦେଲେ କଳସ ସ୍ଥାପନ ହେଇଗଲା।
ପୂର୍ବଜନ୍ମେ ଜାନକୀ ତପ କରିଥିଲି, ଭରତ ରୂପେ ଆପଣକେ ଜନ୍ମ ପାଇଲି। ଈଶ୍ୱର ପାର୍ବତୀ ପ୍ରିୟେ ଶୁଣ ଦେଇ ମନ, କହୁଛି ଉତ୍ତମ ବ୍ରତ ମୋର ଗୁପ୍ତ ଧନ। ନକ୍ଷତ୍ର ଗଣରେ ଚନ୍ଦ୍ର ଉତ୍କୃଷ୍ଟ ଯେ ସ୍ଥାନ, ଗ୍ରହ ଗଣେ ରବି ମାନନ୍ତ ବାମନ। ଦେବତା ମାନଙ୍କ ମଧ୍ୟେ ବିଷ୍ଣୁ ଶ୍ରେଷ୍ଠ, ନଦୀରେ ଗଙ୍ଗା ପୁରାଣେ ଭାରତ ସହଜ। ଚାରିବେଦେ ସାମ ଯଥା ଇନ୍ଦ୍ରିୟର ମନ, ଉତ୍କୃଷ୍ଟ ବୋଲି ଶାସ୍ତ୍ର ଯେ ଅଛି ନିରୂପଣ। ପୁରା ଧର୍ମ ଧର୍ମ ତାର ଆଗମେ କଥିତ, ସର୍ବଶ୍ରେଷ୍ଠ ବୋଲି ଖ୍ୟାତ।
ଏବେ ଆମର ପୂଜା ସରିଯାଇଛି। ଆଉ ଏଠି ମୁଁ ଏବେ ମୁଣ୍ଡିଆ ମାରୁଛି ହଜବେଣ୍ଡକୁ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଜିର ପୂଜା ବିଧି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଏଠି ତ ପୂଜା ସରିଯାଇଥିଲା, ସେଥିପାଇଁ ସକାଳୁ କିଛି ଖିଆଯାଏନି। ରାତିରେ ପୂଜା ସରିଲା ପରେ ପଣା ପିଆଯାଏ। ଏଠି ସିଏ ପଣା ମୋତେ ପିଆଇ ଦେଉଛନ୍ତି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।